ବାଲେଶ୍ୱର ଜିଲ୍ଲା ରୂପସା ଝୋଟ କାରଖାନା ନିକଟରେ ନୂତନ କରି ଗଢ଼ି ଉଠିଥିବା ଭାଗ୍ୟଶ୍ରୀ ପେଟ୍ରୋଲ ପମ୍ପର ପ୍ରୋପାଇଟର ଜଗଦୀଶ ବେହେରାଙ୍କ ଘୋଷଣା ଅନୁସାରେ 300 ଟଙ୍କାରେ ପେଟ୍ରୋଲ ଓ 500 ଟଙ୍କାରେ ଡିଜେଲ ପକାଇ ଗ୍ରାହକମାନେ ଗୋଟେ ଗୋଟେ ଲଟେରୀ ଟିକେଟ୍ ନେଇଥିଲେ। ଆଜି ଘୋଷଣା ହୋଇଥିବା ତାରିଖରେ ଲଟେରୀ ଉଠାଣ ହୋଇଛି। ପ୍ରଥମ ପ୍ରାଇଜ୍ ଫ୍ରିଜ୍ଟି କାଦୁମାଝି ପାଇଥିବା ବେଳେ ଦ୍ୱିତୀୟ ପ୍ରାଇଜ୍ ଶ୍ରୀକାନ୍ତ ପରିଡ଼ା ଏଲ୍ଇଡି ବିଜେତା ହୋଇଥିଲେ। ଅନ୍ୟମାନେ ମଧ୍ୟ ହଟକେସ୍, ଆଇରନ୍, ଗ୍ଲାସ୍ ଆଦି ଜିତିଥିଲେ। ଟଙ୍କା ଦେଇ ଯେଉଁଠି ବି ଉଠିଲେ ତେଲ ପକାଇ ହେବ, କିନ୍ତୁ ଜଗଦୀଶଙ୍କ ଏଭଳି ଚିନ୍ତାଧାରା ଗ୍ରାହକମାନଙ୍କ ମଧ୍ୟରେ ଖୁସି ଆଣିଦେଇଛି ବୋଲି ଗ୍ରାହକ କହିଛନ୍ତି।
ଆମ ଅଞ୍ଚଳରେ ବିଲକୁଲ ପେଟ୍ରୋଲ ଟାଙ୍କି ନଥିବା ବେଳେ ଭାଗ୍ୟଶ୍ରୀର ମାଲିକ ଜଗଦୀଶ ବେହେରା ଯେଉଁ ପେଟ୍ରୋଲ ପମ୍ପ କରିଛନ୍ତି, ମାନେ ତାଙ୍କର ମହତ ଉଦ୍ଦେଶ୍ୟ ପାଇଁ ଆମେମାନେ ମଧ୍ୟ ତାଙ୍କ ପାଖରେ କୃତଜ୍ଞ। ଯାହା ହଉ, ପେଟ୍ରୋଲ ପମ୍ପ କରିଥିବାରୁ ଆମେ ସମସ୍ତେ ପେଟ୍ରୋଲ ପକାଉଛୁ, ଡିଜେଲ ମଧ୍ୟ ପକାଉଛୁ। ମୁଁ 254ଟି ଟିକଟ କାଟିଥିଲି, ତା ମଧ୍ୟରୁ ମୋର ତିନୋଟି ମଧ୍ୟ ବାଜିଛି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପେଟ୍ରୋଲ ପମ୍ପର ଉନ୍ନତି ମଧ୍ୟ ହେଉ, ଆଗକୁ ସେ ବଢ଼ନ୍ତୁ।
ଶ୍ରୀକାନ୍ତ ପରିଡ଼ା, ଟିକେଟ୍ ନମ୍ବର 16236। ଆମେ ବହୁତ ଦିନରୁ ସେକେଣ୍ଡ ପ୍ରାଇଜ୍ ପାଇଛି, ବହୁତ ଖୁସି।
ପ୍ରାଇଜ୍ ପାଇଛନ୍ତି, ଏଲସିଡି ପାଇଛନ୍ତି, କ'ଣ
ଆମେ ବହୁତ ଦିନରୁ ଧରି ଆମେ ପାଖରେ ପେଟ୍ରୋଲ ପମ୍ପ ଖୋଜି ଆସୁଥିଲୁ। ପେଟ୍ରୋଲ ପମ୍ପ ପକାଇବା ପାଇଁ ଆମେ 10-12 କିଲୋମିଟର ଯାଉଥିଲୁ। ପାଖରେ ହିଁ ଆମେ ବହୁତ ଉପକୃତ ହେଇଛୁ ବହୁତ। ତା ସାଙ୍ଗେ ସାଙ୍ଗେ ଆମ ଲୋକାଲ ଲୋକ ବି ବହୁତ ଉପକୃତ ହେଇଛନ୍ତି।
ମୁଁ ହେଉଛି ତାରପୁର ଗ୍ରାମବାସୀ। ସମସ୍ତେ ଅତି ଇଏରେ ଡାକନ୍ତି ମୋତେ କାଦୁଭାଇ ବୋଲି ଡାକନ୍ତି। ରୂପସାରେ ବି କିଛି ଜାଣିଛନ୍ତି ଲୋକମାନେ। ଆଉ ଏଠି ଶଶବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ରୂପସା ଅଞ୍ଚଳରେ ଯେତିକି ସବୁ ମାନେ ଲୋକ ଥିଲେ, ସେ ତେଲ ପାଇଁ, ପେଟ୍ରୋଲ ପମ୍ପ ପାଇଁ ବହୁତ ମାନେ ହଇରାଣ ହେଉଥିଲେ। ତଥାପି ଯାଉ ଜନସାଧାରଣଙ୍କ ପାଇଁ ଏତିକି ସୁବିଧା କରିଛନ୍ତି ଯେଉଁ ସୁରୁଖୁରୁରେ ଏଇଠୁ ଗାଡ଼ିରେ ତେଲ ପକାଉଛନ୍ତି। ଆଉ ତେଲ ମୁଁ ଦୁଇ ଚାରି ଥର ପକେଇଛି ବୋଧେ। ଆଉ ସେଇ ଭିତରୁ ମୋତେ ଟୋକନ୍ ମିଳିଥିଲା। ଭଗବାନଙ୍କ ଦୟାରୁ ସେ ଟୋକନ୍ ତରଫରୁ ମୋତେ ଲଟେରୀ ଫାଷ୍ଟ ପ୍ରାଇଜ୍ ମୋତେ ମିଳିଛି। ଏତିକି।
କେତେ ଖୁସି ଅଛନ୍ତି ଆଜି ଆପଣ ଫ୍ରିଜ୍ ବିଜେତା ପାଇଛନ୍ତି?
ମୁଁ ବହୁତ ଖୁସି। ଆଉ ମୁଁ ଶଶବାବୁଙ୍କୁ କହିବି ଯେ ତାଙ୍କ ପେଟ୍ରୋଲ ପମ୍ପ ଆହୁରି ଭଲ, ଆହୁରି ମାନେ ଅତିରୁ ଅତି ପବ୍ଲିକ୍ ଆସନ୍ତୁ ଆଉ ଏଇଠୁ ପେଟ୍ରୋଲ ଭରନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।